ଦିନକୁ ଦିନ କେନ୍ଦୁଝର ଜିଲ୍ଲାରେ ହାତୀ ମୃତ୍ୟୁ ଘଟଣା ଥମିବାର ନାଁ ନେଉନି। ଏହି ହାତୀ ମୃତ୍ୟୁ ମଧ୍ୟରେ ଆସିଛି ଏକ ଖୁସି ଖବର। କେନ୍ଦୁଝର ବନଖଣ୍ଡ ଅନ୍ତର୍ଗତ ସଦର ରେଞ୍ଜ ଭାଲୁଘର ସଂରକ୍ଷିତ ଜଙ୍ଗଲରୁ ଏକ ଅସୁସ୍ଥ ହାତୀ ଛୁଆ ଧରାପଡ଼ିଛି। 8 ଦିନ ହେବ ଏହି ଅସୁସ୍ଥ 2-3 ମାସର ହାତୀ ଛୁଆଟି ତା ମା ସହ ଉକ୍ତ ଜଙ୍ଗଲ ମଧ୍ୟରେ ଘୁରି ବୁଲୁଥିଲା। ଏହାକୁ ଧରିବାକୁ ଗତ 8 ଦିନ ହେବ ଜଙ୍ଗଲ ବିଭାଗ କର୍ମଚାରୀ ଉଦ୍ୟମ ଚଳାଇଥିଲେ। ଏହି ଛୁଆ ହାତୀକୁ ଧରିବାକୁ ଜଙ୍ଗଲ ବିଭାଗ ଅଧିକାରୀ ନନ୍ଦନକାନନ ଟ୍ରାଙ୍କୁଲାଇଜର ଟିମ୍ ସହିତ ଯୋଗାଯୋଗ କରିଥିଲେ। ଟିମ୍ ଆସିବା ପରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଦିନ ରାତି ଜଙ୍ଗଲ ବିଭାଗ କର୍ମଚାରୀ ଉକ୍ତ ଜଙ୍ଗଲ ମଧ୍ୟରେ ଉଦ୍ଧାର ପାଇଁ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ନଜର ରଖୁଥିଲେ। ଦୀର୍ଘ 8 ଦିନ ପରେ ଆଜି ଅପରାହ୍ନରେ ହାତୀ ଛୁଆକୁ ଟ୍ରାଙ୍କୁଲାଇଜ କରାଯାଇଛି ଏବଂ ତା ମା ଠାରୁ ଅଲଗା କରି ଉଦ୍ଧାର କରାଯାଇଛି। କୌଣସି ତାର କିମ୍ବା ଦଉଡ଼ି ଲାଗି ଡାହାଣ ପାଖ ଗୋଡ଼ରେ ଗଭୀର କ୍ଷତ ହୋଇଥିବା ଜଣାଇଛନ୍ତି ବନଖଣ୍ଡ ଅଧିକାରୀ।
ଆକ୍ଚୁଆଲି 8 ଦିନ ହେଲାନି ଆମେ ତା ପଛରେ ସବୁଦିନ ଲାଗିଥିଲୁ କି ଛୁଆ ହାତୀଟା ଛୋଟ ହେଉଛି ତ ତାର କାର୍ପଲ ମେଟାକାର୍ପଲ ମାନେ ଡାହାଣ ହାତ, ମାନେ ବାମ ଡାହାଣ ସାଇଡ଼ରେ ଫ୍ରଣ୍ଟ ଗୋଡ଼ଟା ତଳେ ଆଙ୍କଲ ପାଖରେ ପୁରା ବେଣ୍ଡ ହେଇଯାଇଛି। ତ ଆଜି ଯାହା ଆମେ ମାଇକୁ ଟ୍ରାଙ୍କୁଲାଇଜ୍ କରିଥିଲୁ 30-40 ମିନିଟ୍ସ ପରେ, କିନ୍ତୁ ବାକି ଦଳ ତାକୁ ଆଲାଉ କଲା ନାହିଁ। କିନ୍ତୁ ଯାହା ହଉ, ସେ ଯେଉଁ ମାଇଲ୍ଡ ସେଡେସନ୍ ଥିବା ଯୋଗୁଁ ଯେଉଁ ଇନ୍ଆକ୍ଟିଭିଟି ତାର ରହିଲା, ତା ଯୋଗୁଁ ସୁଯୋଗ ମିଳିଲା ଛୁଆକୁ ତାଠୁ ସେପାରେଟ୍ କରିବା ପାଇଁ। ତ as per the opinion of present veterinarians and the discussion with the senior officers, ଆମେ ଏଇଟା ଡିସାଇଡ଼୍ କରୁଛୁ କି ତାକୁ ସେ ମେଟାକାର୍ପଲଟା ଅବଶ୍ୟ ଡକ୍ଟର ଡିସାଇଡ଼୍ କରିବେ, କିନ୍ତୁ ପ୍ରାଇମା ଫେସି ମୋତେ ଜଣାପଡ଼ୁଛି ତାକୁ ଆମେ ଇଏ କରିକି କିଛି ଆର୍ଟିଫିସିଆଲ ଲିମ୍ବ ତଳକୁ ଟିକେ ଦେବାକୁ ପଡ଼ିବ। ତ ପ୍ରାଇମରୀ ଆମେ ବର୍ତ୍ତମାନ ଆମ ପାଖରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରିକି ତାକୁ ଷ୍ଟେବଲାଇଜ୍ କରିବୁ। ତାପରେ ହାୟର ଡକ୍ଟର ୟା ଲିମ୍ବ କେୟାର ପାଇଁ ଆମେ ନନ୍ଦନକାନନ, କପିଳାସ ଓ ଯାହା ସିମଲିପାଲରେ ଯେଉଁ ବି ଫ୍ୟାସିଲିଟି ଅଛି ତାକୁ ଏକ୍ସପ୍ଲୋର କରିବୁ।
ଜିଲ୍ଲା ବନଖଣ୍ଡ ଅଧିକାରୀ ଏସ୍.ଡି. ଧନରାଜଙ୍କ ନେତୃତ୍ୱରେ ଏସ୍ସିଏଫ୍ ଅଶୋକ ଦାସଙ୍କ ଉପସ୍ଥିତିରେ ଏହି ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଆଜି ଉଦ୍ଧାର ହାତୀକୁ ନନ୍ଦନକାନନ ପଠାଯିବ ବୋଲି ଜଙ୍ଗଲ ବିଭାଗ ପକ୍ଷରୁ କୁହାଯାଇଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।